ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ପରମ ପ୍ରେମମୟ, କରୁଣାମୟ ସଚ୍ଚିଦାନନ୍ଦ ମହାପ୍ରଭୁ ଭଗବାନ ଶ୍ରୀମଦ ସାରଥୀଙ୍କ ପାଦପଦ୍ମରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କ ବିନା ଇଚ୍ଛାରେ ଗଛରୁ ପତ୍ରଟିଏ ମଧ୍ୟ ଝଡ଼େନା। ସେ ହେଉଛନ୍ତି ଇଚ୍ଛାମୟ। ଭାଗବତରେ ଲେଖା ଅଛି, ମୂକಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ। ମହାପ୍ରଭୁଙ୍କ କୃପାରୁ ମୂକଟିଏ କଥା କହିପାରେ, ପଙ୍ଗୁଟିଏ ଗିରି ଲଙ୍ଘନ କରିପାରେ। ସବୁ ସେଇ ମହାପ୍ରଭୁ ସାରଥୀଙ୍କ କୃପା। ମହାପ୍ରଭୁ ସାରଥୀ ତାଙ୍କର ପ୍ରତ୍ୟେକ ସତ୍ସଙ୍ଗରେ କହନ୍ତି, ମନୁର୍ଭବ, ଅର୍ଥାତ୍ ମଣିଷ ହୁଅ। ମନରେ ପ୍ରଶ୍ନ ଆସେ, ଆମେ କ'ଣ ମଣିଷ ନୁହଁ? ମଣିଷ ହୁଅର ଅର୍ଥ ଖାଲି ମଣିଷର ଶରୀର ପାଇଗଲେ ହେବନି। ନିଜ ହୃଦୟରେ ମାନବିକତା, ସ୍ନେହ, ପ୍ରେମ, କରୁଣା ଆଦି ଦିବ୍ୟ ଗୁଣକୁ ବିକଶିତ କରିବାକୁ ପଡ଼ିବ। ଭଗବାନଙ୍କ କୃପାରୁ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ କରିଛେ। ଆମ ହୃଦୟ ଯଦି ମାନବିକତା ବିହୀନ, ପଶୁତ୍ୱ, ଅହଙ୍କାର, ଅସଂସ୍କାର ଦ୍ୱାରା କଳୁଷିତ ହୋଇଯାଏ, ମନୁଷ୍ୟ ଜନ୍ମର କିଛି ଲାଭ ହେବନି। ଆମକୁ ଆମ ହୃଦୟରେ ମାନବିକତା, ଦୈବତ୍ୱ ଆଦି ସଦ୍ଗୁଣକୁ ବିକଶିତ କରିବାକୁ ପଡ଼ିବ। ପ୍ରଭୁ କହନ୍ତି, ମନୁଷ୍ୟ ଚାହିଁଲେ ପ୍ରଭୁ ବନିପାରିବ, ମନୁଷ୍ୟ ଚାହିଁଲେ ପଶୁ ବନିପାରିବ। ଖାଲି ମଣିଷ ଶରୀର ପାଇଗଲେ କିଛି ଲାଭ ନାହିଁ, ଆମକୁ ମଣିଷ ହେବାକୁ ପଡ଼ିବ। ଆଜିକାଲି ଡାକ୍ତରଙ୍କର ଅଭାବ ନାହିଁ, ଇଞ୍ଜିନିୟରର ଅଭାବ ନାହିଁ, ଶିକ୍ଷକଙ୍କର ଅଭାବ ନାହିଁ। ଅଛି ଅଭାବ କ'ଣ? କେବଳ ମଣିଷ, କେବଳ ଭଲ ମଣିଷର ଅଭାବ। ଆଉ ଆଧ୍ୟାତ୍ମିକ ହେଉଛି ଭଲ ମଣିଷ ତିଆରିର କାରଖାନା। ଆମେ ଯାହା କିଛି ହେଇଛେ, ସବୁ ଉପାଧି ପଛରେ ଯଦି ଭଲଟି ଲାଗିଗଲା, ତାହେଲେ ନିଶ୍ଚୟ ମାନବ ଜନ୍ମ ସାର୍ଥକ ହେବ। ଯେମିତି ଡାକ୍ତର ହେବେ ତ ଗୋଟେ ଭଲ ଡାକ୍ତର। ଆପଣଙ୍କ କଥାରେ ଗୋଟିଏ ରୋଗୀ ଅଧା ଆରୋଗ୍ୟ। ଜୀବନରେ ଯାହା ବି ହୁଅନ୍ତୁ, କିନ୍ତୁ ଭଲକୁ କେବେ ଭୁଲନ୍ତୁ ନାହିଁ। ପ୍ରଥମେ ଭଲ ମଣିଷଟିଏ ହୁଅନ୍ତୁ। ବାପା ମାଆଙ୍କ ପାଇଁ ଭଲ ପୁଅଟିଏ ହୁଅନ୍ତୁ, ଭଉଣୀ ପାଇଁ ଭଲ ଭାଇଟିଏ ହୁଅନ୍ତୁ, ଏ ସମାଜ ପାଇଁ ଭଲ ମଣିଷଟିଏ ହୁଅନ୍ତୁ। ମହାପ୍ରଭୁ ସାରଥୀ ସବୁବେଳେ କୁହନ୍ତି, ଗରିବକୁ ଦେଖ, ଗୋବିନ୍ଦକୁ ଦେଖ। ଈଶ୍ୱରଙ୍କ କୃପାରୁ ଯଦି ଆପଣ ଡାକ୍ତରଟିଏ ହୋଇଛନ୍ତି, କିଛି ସାମ୍ପଲ ମେଡ଼ିସିନ ଆସୁଛି ଆପଣଙ୍କ ପାଖକୁ, ଆପଣ ଗରିବଙ୍କୁ ଦିଅନ୍ତୁ, ମାଗଣାରେ ହେଲ୍ଥ କ୍ୟାମ୍ପ କରନ୍ତୁ, ଈଶ୍ୱର ନିଶ୍ଚୟ ଆପଣଙ୍କୁ କୃପା କରିବେ। ଯଦି ଆପଣ ଜଣେ ଶିକ୍ଷକ ହୋଇଛନ୍ତି, ସମସ୍ତଙ୍କୁ ନୁହେଁ, କିଛି ଗରିବ ପିଲାଙ୍କୁ ମାଗଣାରେ ଟ୍ୟୁସନ୍ ଦିଅନ୍ତୁ। କୃପା ଅର୍ଥାତ୍ କର ପାଇବ। ଆପଣ ମାନବ ସେବା କରନ୍ତୁ, ନିଶ୍ଚୟ ମାଧବଙ୍କୁ ପ୍ରାପ୍ତ କରିବେ। ଆମେ ଖାଲି ସ୍ୱାର୍ଥ ସର୍ବସ୍ୱ ହୋଇଯିବା, ମୁଁ ଓ ମୋର ବୋଲି ଭାବିବା, କ'ଣ ହେବ ନା ମାୟା, ମୋହ, ଲୋଭ, ଯନ୍ତ୍ରଣାରେ ସମୟ ଆସିବ ଛଟପଟ ହୋଇକି ଚାଲିଯିବା। ସେଥିପାଇଁ ମହାପ୍ରଭୁ କହିଛନ୍ତି, ଚିତା ଜଳିବା ଆଗରୁ ଚେତନା ଜାଗ୍ରତ କର। ତୁମେ କାହା ପାଇଁ କ'ଣ କରିଛ? ନିଜ ସ୍ତ୍ରୀ ପାଇଁ, ନିଜ ପିଲାମାନଙ୍କ ପାଇଁ, ନିଜ ପାଇଁ ନୁହେଁ, ଏ ସମାଜ ପାଇଁ କ'ଣ କରିଛ? ଶୀତଦିନେ ଗରିବଙ୍କୁ ଖଣ୍ଡେ କମ୍ବଳ ଦେଇଛ? ଏ କୋରୋନା କାଳରେ ଗରିବ ଲୋକମାନେ ଯେତେବେଳେ ଖାଇବାକୁ ପାଉନଥିଲେ, କାହାକୁ ଗଣ୍ଡେ ଖାଇବାକୁ ଦେଇଛ? ନା, କେବଳ ପାପ କପଟ ଛଲ କରକେ ଲାଖ କରୋଡ଼ କମାୟା। ତାପରେ ଦୁଃଖ ଆସିଲେ ଆର୍ତ ଚିତ୍କାର କରିବା, ହେ ଭଗବାନ ରକ୍ଷା କର। ଭଗବାନ ଶୁଣିବେ କି ନା? କାହିଁକି ଶୁଣିବେନି? ତୁମେ କେବେ ଅନ୍ୟର ଦୁଃଖକୁ ଶୁଣିଛ କି? ଅନ୍ୟକୁ ସାହାଯ୍ୟ କରିଛ କି? ଅନ୍ୟକୁ ସହାନୁଭୂତି ଦେଖେଇଛ କି? ଯଦି ନା, ତେବେ ତୁମ ପାଇଁ ହରିର ଦ୍ୱାର, ଭଗବାନଙ୍କ ଦ୍ୱାର କେବେ ଖୋଲିବନି। ଉଚ୍ଚ ଶିକ୍ଷା ପ୍ରାପ୍ତ ହୋଇଗଲେ ଜଣେ ଶିକ୍ଷିତ ହୋଇପାରେ, କିନ୍ତୁ ଯଦି ମାନବିକତା ନିଜ ହୃଦୟରେ ନଥିବ, ଶିକ୍ଷାର କିଛି ମୂଲ୍ୟ ରହିବନି। ମହାପ୍ରଭୁ ସାରଥୀ କହିଛନ୍ତି, ଆମକୁ ଶିକ୍ଷା ସହିତ ଆଧ୍ୟାତ୍ମିକକୁ ମିଲାବଟ କରିବାକୁ ପଡ଼ିବ, ଅର୍ଥାତ୍ ମିଶାଇବାକୁ ପଡ଼ିବ। ତାହେଲେ ଆମେ ଗୋଟିଏ ଭଲ ମଣିଷ ହୋଇପାରିବା ଓ ସମାଜର ସେବାରେ ନିଜକୁ ନିୟୋଜିତ କରିପାରିବା। ଆଜିର ମଣିଷ ଉଚ୍ଚ ଶିକ୍ଷିତ ହୋଇଛି ସତ, ମାତ୍ର ସଂସ୍କାର ଅଭାବରୁ ସ୍ୱାର୍ଥ କେନ୍ଦ୍ରିକ ହୋଇଯାଉଛି। ମୁଁ ଓ ମୋର ରୋଗରେ ପୀଡ଼ିତ। ମଣିଷ ସଂସ୍କାର କେଉଁଠୁ ପାଇବ ନା ଆଧ୍ୟାତ୍ମିକରୁ। ଆଧ୍ୟାତ୍ମିକରୁ ମଣିଷ ବଞ୍ଚିବାର ଶୈଳୀ, ସଂସ୍କାର ଓ ଦିବ୍ୟ ଗୁଣ ସବୁ ପାଇପାରିବ। ପ୍ରତ୍ୟେକ ପଶୁପକ୍ଷୀ ମଧ୍ୟ ଅନ୍ୟର ସେବାରେ ଲାଗୁଛନ୍ତି। ଚଢ଼େଇଟିଏ ଶରୀର ଛାଡ଼ିବା ପୂର୍ବରୁ ନିଜର ସୁନ୍ଦର ପରକୁ ଦେଇଯାଉଛି, ପଶୁଟିଏ ନିଜର ଚମଡ଼ା ଦେଇଯାଉଛି। ଅଥଚ ମନୁଷ୍ୟ ହୋଇ ଯଦି ଆମେ ଅନ୍ୟର ସେବାରେ ନ ଲାଗିପାରିବା, ତାହେଲେ ଲାଭ କ'ଣ? ସେଥିପାଇଁ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ କହିଛନ୍ତି ମୃତ୍ୟୁ ପୂର୍ବରୁ ନିଜର ଚକ୍ଷୁଦାନ କରିବା ପାଇଁ, ଯାହାଦ୍ୱାରା ଆମେ ଚାଲିଗଲା ପରେ ମଧ୍ୟ ଆମ ଆଖିରେ ଆଉ ଜଣେ ଦୁନିଆ ଦେଖିପାରିବ। ଗୋଟିଏ ଚୁମ୍ବକ ସହିତ ଗୋଟେ ଛୋଟ ଲୁହା ଖଣ୍ଡକୁ କିଛି ଦିନ ରଖିଦିଅନ୍ତୁ। କିଛି ଦିନ ପରେ ଆପଣ ସେ ଲୁହା ଖଣ୍ଡକୁ ଚୁମ୍ବକରୁ କାଢ଼ି ଅନ୍ୟ ଲୁହାରେ ଲଗେଇଲେ ସେ ଲୁହାକୁ ଆକର୍ଷିତ କରିବ। ଅର୍ଥାତ୍ ଆପଣ ଯଦି ଆଧ୍ୟାତ୍ମିକ ଓ ଭଗବତ ଶରଣରେ ରହିବେ, ଆପଣ ଦିବ୍ୟ ଗୁଣ ଆହରଣ କରିପାରିବେ। ମନରେ ସେବା ମନୋଭାବ ଆସିବ। ମନରୁ ଅହଙ୍କାର, ଲୋଭ, ମୋହ ଦୂରୀଭୂତ ହୋଇ ଜଣେ ଭଲ ମଣିଷଟିଏ ହୋଇପାରିବେ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ କ'ଣ? ହେ ପ୍ରଭୁ, ମୋ ପରିବାର ମୋତେ ଭଲରେ ରଖନ୍ତୁ, ମୋତେ ଚାକିରି ମିଳୁ, ମୋର ଧନ ସମ୍ପଦ ବଢ଼ୁ, ମୋର ରୋଗ ଭଲ ହେଉ, ଦୁଃଖ ଦୂର ହେଉ। ଆମର ପ୍ରାର୍ଥନା କ'ଣ ହେଉଛି ନା ସ୍ୱାର୍ଥ କେନ୍ଦ୍ରିକ ହେଉଛି, ଯାହା ଭଗବାନଙ୍କ ପାଖରେ ପହଞ୍ଚି ପାରିବ କି? ସତରେ ଆମେ କେବେ ଭାବିଛେ, ଆଜି ଅନେକ ଲୋକ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଦୁଃଖ ଦାରିଦ୍ର୍ୟରେ ଅଛନ୍ତି। ଈଶ୍ୱର ସେମାନଙ୍କୁ ଆରୋଗ୍ୟ କରନ୍ତୁ, ସେମାନଙ୍କୁ ଭଲରେ ରଖନ୍ତୁ। ପ୍ରାର୍ଥନା କର ଯେ ହେ ପ୍ରଭୁ, ଆଜି କାହାର କିଛି ଅଘଟଣ ନ ଘଟୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତଙ୍କୁ କୃପା କରନ୍ତୁ। ଭଗବାନ ଆପଣଙ୍କ ପ୍ରାର୍ଥନା ଶୁଣିବେ, କୃପା ନିଶ୍ଚିନ୍ତ କରିବେ। ସମସ୍ତଙ୍କ ସହିତ ଆପଣ ବି ଭଗବତ କୃପା ଲାଭ କରିପାରିବେ। ହରି ଓମ୍, ଜୟ ପ୍ରଭୁ ସାରଥୀ।